କିଛି ଖବର ହବନି। ମା ତୋ ପାଖରେ ପଛେ ପଛେ ପଳେଇଛି। କେତେ ଦୁଃଖ କରିଛ, କେତେ କଷ୍ଟ କରିଛ।
ମତେ ଭିକ ଦିଏ, ଯାହା ମାଗିଛି ତାହା ଦେଇଛୁ। ମତେ ଭିକ ଦିଏ, ମୋ ଭାଇର କେମିତି ଜୟ ପତାକା ବି ନାହିଁ ମା, ଯାହା ମାଗିଛି ତାହା ଦେଇଛି ମା।
ଯାହା କହୁନ କହ।
ଉଡେଇବ, ମୋର ଆଶା ଅଛି। କିଶୋର ଉଡେଇକିରି ଆସିବ ମା, ଏଇଆ ଦିଏ, ଆଉ କିଛି ମାଗୁନାହିଁ ତତେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି।
ପ୍ୟାରିସ୍ ଅଲିମ୍ପିକରେ କିଶୋର ଜେନା ଆଜି ତାଙ୍କର ନିଜର ପ୍ରଦର୍ଶନ କରିବେ, ଆଉ ଏ ପ୍ରଦର୍ଶନ ଭଲ ଫଳ ହେବ ବୋଲି ପରିବାର ଲୋକେ ମଧ୍ୟ ଆଶାବାଦୀ ଅଛନ୍ତି। ଆଜି ଯେହେତୁ କିଶୋରଙ୍କର ପ୍ୟାରିସରେ ତାଙ୍କର ପ୍ରତିଯୋଗିତା ରହିଛି, ଆଉ ବ୍ରହ୍ମଗିରିର କୋଠସାହି ଆଜି ବେଶ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ ଏଥିପାଇଁ, କାରଣ କାହିଁକି ନା ଗାଁର ପୁଅ କିଶୋର ଜେନା ଆଜି ଯେତେବେଳେ ପ୍ୟାରିସ୍ ଅଲିମ୍ପିକରେ ଗୋଟିଏ ବଡ଼ ପ୍ଲାଟଫର୍ମରେ ଯାଇକି ନିଜର ପ୍ରତିଯୋଗିତା, ନିଜର ଦକ୍ଷତାକୁ ପ୍ରଦର୍ଶନ କରିବେ, ତ ୟାକୁ ନେଇକି ନିଶ୍ଚିତ ଭାବରେ ସମସ୍ତେ ଗର୍ବିତ। ଆଉ ଗ୍ରାମର ଇଷ୍ଟଦେବୀଙ୍କ ପାଖରେ ପରିବାର ପକ୍ଷରୁ ମା, ବାପା ଏବଂ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଆଉ ମା ମଧ୍ୟ, କିଶୋର ଜେନାଙ୍କର ମା ମଧ୍ୟ ମା ଗ୍ରାମ ଇଷ୍ଟଦେବୀଙ୍କ ହାତ ପାତି ମଧ୍ୟ ପୁଅର ବିଜୟ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆଲୋଚନା କରିବା, କିଶୋରଙ୍କ ମା ମଧ୍ୟ ରହିଛନ୍ତି। ମା, କେମିତି କ'ଣ ପୂଜାର୍ଚ୍ଚନା କଲେ? ମାଙ୍କୁ କ'ଣ ସବୁ ଦୁଃଖ ଜଣାଇଲେ? ମାଙ୍କୁ କ'ଣ ମାଗିଲେ?
ମାକୁ କ'ଣ ମାଗିବି ବାପ, ମୁଁ ତ ଆବେଲୁରୁ ପଡ଼ିଛି ଏଇଠି। ମାକୁ ମାଗୁଛି ଖାଲି ମୋ ଭାଇଆର ଜୟ ପତାକା ଉଡ଼େଇ ଦଉ, ମୋ ମନୋକାମନା ସମ୍ପୂର୍ଣ୍ଣ ହେଇଯିବ। ମୁଁ ଆଉ କିଛି ମାଗୁନାହିଁ, ଖାଲି ଜୟ ପତାକା ଉଡ଼େଇ ଦଉ ମା। ତୋରି ପାଖରେ ପଡ଼ିଛି, ତୁ ଯାହା କରିବୁ ମା, ରକ୍ଷା କରେ। ମୋ ପୁଅର ଖାଲି ଜୟ ପତାକା ଉଡ଼େଇ ଦିଏ, ମୋ କିଶୋରର ଖାଲି ଜୟ ପତାକା ଉଡ଼େଇ ଦିଏ, କେମିତି ଜୟ ପତାକା ଉଡ଼େଇ ଦେଇକିରି ଆସିବ ମା, ରକ୍ଷା କର।
କ'ଣ ଆଶା ଅଛି, ଯେମିତିକି ୱାର୍ଲଡ ଆଥଲେଟିକ୍ ଯେମିତି କିଶୋର ଯେମିତି ରୌପ୍ୟ ପଦକ ହାସଲ କଲେ, ତ ଏଥରକ କ'ଣ ଆଶା?
ଆଶା ଅଛି ରୂପା ପଦକ ହାସଲ କରୁଛି କି ସୁନା ପଦକ ହାସଲ କରୁଛି, ଯାହାହେଲେ ଗୋଟେ କରିବ।
ଭଲ ପ୍ରଦର୍ଶନ ହବ ଗତ ଥରକ ଠାରୁ ଏଥରକ ଭଲ ପ୍ରଦର୍ଶନ ହବ?
ହଁ, ମୋ ମା ପାଖରେ ମୁଁ ଜଣାଉଛି, ଭଲ ପ୍ରଦର୍ଶନ କରିବ, ନିରାଶା କରିବନି ମା।
କେମିତି କ'ଣ ମାଙ୍କ ପାଖରେ ସକାଳୁ ପୂଜାର୍ଚ୍ଚନା କଲେ? ଭୋଗ ଫୋଗ ସବୁ?
ଭୋଗ ଫୋଗ ତ ଏଇଠି ହେଉଛି, ଦୀପ ତ ଜଳୁଛି, ଭାଇନା 2 ଜଣ ଆସିଛନ୍ତି, ଆଉ ଭାଉଜ ମାନେ ଆଇଛନ୍ତି, ମା ମାନେ ଆଇଛନ୍ତି, ଆଉ ଭୋଗ ତ ଚାଲିଛି, ପୂଜା
ନିଶ୍ଚିତ ଭାବରେ ହାତ ଦୃଶ୍ୟ ଦେଖୁଥିବେ, କିଶୋରଙ୍କ ମା ଗାଁର ଇଷ୍ଟଦେବୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, କିଶୋର ଜେନାଙ୍କର ବିଜୟ କାମନା କରିଛନ୍ତି, କେମିତି ସଫଳତାର ସହିତ କିଶୋର ଗତ ଥରକ ପରିକା ସେ ରୌପ୍ୟ ପଦକ ହେଉ କିମ୍ବା ସ୍ୱର୍ଣ୍ଣ ପଦକ ହେଉ ହାସଲ କରିବା, ଏ ବିଶ୍ୱାସ ମଧ୍ୟ ମାଙ୍କ ପାଖରେ ରହିଛି। ଏବଂ କିଶୋରଙ୍କର ଗ୍ରାମବାସୀ ରହିଛନ୍ତି ଏବଂ ତାଙ୍କର ପଡ଼ୋଶୀମାନେ ରହିଛନ୍ତି ଏବଂ ଭଉଣୀ ମଧ୍ୟ ରହିଛନ୍ତି। ବିଶେଷ ଭାବେ ଆଲୋଚନା କରିବା, କେମିତି ଦେଖିବା ଯେ ଯେତେବେଳେ ଆଜି କିଶୋର ତେବେ ଅଲିମ୍ପିକରେ ନିଜର ପ୍ରଦର୍ଶନ କରିବେ, ପ୍ରସ୍ତୁତି ନିଶ୍ଚିତ ଭାବରେ ଦୀର୍ଘ ସମୟ ଥିଲା, ଦୀର୍ଘ ଦିନ ଧରି ପ୍ରସ୍ତୁତ ହୋଇଥିଲେ, ଆଜି କେମିତି ପ୍ରଦର୍ଶନ ରହିବ, କ'ଣ ଆଶା କରିବେ?
ନାଇଁ, ଆଶା ତ ରଖିଛୁ ଆମେ ତା ପାଖରେ। ଆଜି ଯେହେତୁ ତାର କ୍ୱାଲିଫାଇଂ ରାଉଣ୍ଡ ଅଛି, ପ୍ରତ୍ୟେକ ଥର ତାର ପ୍ରତ୍ୟେକ ଗେମ୍ରେ ସେ ନିଜ ରେକର୍ଡ଼କୁ ନିଜେ ବଦଳାଇବା ସହିତ ନୂଆ ନୂଆ ଅନୁଭୂତି, ନୂଆ ନୂଆ ଆଶା ନେଇ ଆଗରେ ଚାଲିଛି। ଖାଲି ଆମ ଗାଁ ନୁହେଁ, ସାରା ଭାରତର ଲୋକ ତାଠୁ କିଛି ନା କିଛି ଆଶା ରଖିଛନ୍ତି। ନିହାତି ଭାବରେ ଆମେ ବି ଆଶା ରଖିଛୁ। ସବୁ ପରେ ବି ମା ଆମର ଯେମିତି ପ୍ରତ୍ୟେକ କାମରେ ଗୋଟେ ଥାଏ ଯେ ଠାକୁର ଠାକୁରାଣୀ ଦେବାଦେବୀଙ୍କର ଆଶୀର୍ବାଦ ହେଲେ ସବୁ ସଫଳ ହେଇଯାଏ। ପରିଶ୍ରମ ତା ସହିତ ଦେବାଦେବୀଙ୍କର ଆଶୀର୍ବାଦ, ମୋ ଗାଁ ଠାକୁରାଣୀଙ୍କର ଆଶୀର୍ବାଦ ନେଇକି ସେ ସାଙ୍ଗରେ ବଢ଼ୁଛି, ଆଉ ମାର ବି ଆଶୀର୍ବାଦ ଅଛି। ପୂଜାର୍ଚ୍ଚନା ଆଜି ଚାଲିଛି ନିହାତି।
ସମସ୍ତେ ଗର୍ବିତ, ସମସ୍ତଙ୍କ ଛାତି ଆଜି କୁଣ୍ଢେମୋଟ, କାରଣ କାହିଁକି ନା ପ୍ୟାରିସ୍ ଅଲିମ୍ପିକ ଏତେ ବଡ଼ ଗୋଟିଏ ପ୍ଲାଟଫର୍ମରେ କିଶୋର ନିଜର ପ୍ରଦର୍ଶନ ଆଜି ଦେଖାଇବେ, ଯେ ଭଲ ସଫଳତା ହାସଲ କରିବେ ବିଶ୍ୱାସ ମଧ୍ୟ ଅଛି। ସମସ୍ତେ ଗର୍ବିତ ନିଶ୍ଚିତ ଭାବରେ।
ସମସ୍ତେ ଗର୍ବିତ। ଆଉ ତାପରେ ଆଜି ସୋସିଆଲ ମିଡ଼ିଆରେ ଦେଖୁଥିଲି ସକାଳୁ ସକାଳୁ ପୋଷ୍ଟ ଗୁଡ଼ାକ, ଖାଲି ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ତାର ବଡ଼ ବଡ଼ ମାନେ ହୋର୍ଡ଼ିଂ ଆଉ ପୋଷ୍ଟର ବ୍ୟାନର ଗୁଡ଼ାକ ଲାଗିଛି। ଦେଖିକି ନିଜକୁ ଭାରି ଖୁସି ଲାଗୁଥିଲା ଯେ ଯାହା ହଉ ମୋ ଗାଁର ପୁଅ, ମୋର ଭାଇ, ମୋର ପଡ଼ୋଶୀ, ସେ ଏତେ ଭଲ ପ୍ରଦର୍ଶନ କରିବ ଆଜି।
ସମସ୍ତେ ତା ପାଖରେ ଆଶାବାଦୀ ଅଛନ୍ତି ଆଉ ସବୁ ପରେ ମାଆର ଆଶୀର୍ବାଦ ତା ସାଙ୍ଗରେ ଅଛି। ମୋ ଗାଁ
ଭାବରେ ଗାଁ ଇଷ୍ଟଦେବୀଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ତ ସକାଳୁ ପୂଜାର୍ଚ୍ଚନା କରାଯାଇଛି, ମାଙ୍କର ମଧ୍ୟ ମାଜଣା କରାଯାଇଛି ଆଉ ଭୋଗରାଗ କରାଯାଇଛି, ଦୀପ ଲଗେଇକି ମା ମଧ୍ୟ ମାଙ୍କ ପାଖରେ ହାତ ପାତିକି ପୁଅର ବିଜୟ କାମନା କରିଛନ୍ତି। କେମିତି କ'ଣ ପୂଜାର୍ଚ୍ଚନା କରାଗଲା ଆଜ୍ଞା ସକାଳୁ?
ଆଜ୍ଞା, ମୁଁ ତାଙ୍କର ପୁରୋହିତ, ମୋ ଠାକୁରାଣୀଙ୍କର ପୂଜକ। ମୋର ଏ ପିଲାଟି ହେଉଛି ମୋର ଜେଜେମାନ। ମୁଁ ତାର ମଙ୍ଗଳ କାମନା ସକାଶେ ମା ବିଞ୍ଜେଶ୍ୱରୀଙ୍କ ପାଖରେ ତାର ଶୁଭକାମନା ପୂରଣ କରୁଛି ଏବଂ ମୋର ଆଶୀର୍ବାଦ, ଠାକୁରାଣୀର ଆଶୀର୍ବାଦ, ମହାଦେବଙ୍କର ଆଶୀର୍ବାଦ, ସମସ୍ତଙ୍କର ଜୟ ବିଜୟ ଅଛି। ଆମମାନଙ୍କର ତା ପାଖରେ ସବୁକିଛି ଆଶୀର୍ବାଦ ରହିଛି। ଠାକୁରାଣୀଙ୍କର ବି ଆଶୀର୍ବାଦ ଅଛି। ମା ବିଞ୍ଜେଶ୍ୱରୀ ଘଣ୍ଟ ଘୋଡ଼ି ରଖିଥିବ ତାକୁ, ତାକୁ ଆଶୀର୍ବାଦ କରି ସେ ଜୟ ହେଇକି ନିଶ୍ଚିନ୍ତ ଆସିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟ ସେହି ଆଶା ଯେ କିଶୋର ଇଏ ପ୍ୟାରିସ୍ ଅଲିମ୍ପିକରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ମା ଗାଁର ଇଷ୍ଟଦେବୀଙ୍କୁ ବିଶେଷ ଭାବରେ ସକାଳୁ ପୂଜାର୍ଚ୍ଚନା କରାଯାଇଛି। ଆଉ ଯେମିତିକି ମା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେମିତି ପୂର୍ବରୁ କିଶୋର ଯେମିତି ରୌପ୍ୟ ପଦକ ମଧ୍ୟ ହାସଲ କରିଛନ୍ତି ୱାର୍ଲଡ ଆଥଲେଟିକ୍ରେ, ଏଥରକ ପୁଣି ସେମିତି ଯେ ପ୍ୟାରିସ୍ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିବେ ଆଉ ସ୍ୱର୍ଣ୍ଣ ପଦକ ହାସଲ କରିବେ, ଇଏ ମାଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିଛନ୍ତି କିଶୋରଙ୍କ ମା। କିଶୋରଙ୍କ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିଶୋର ପ୍ରତ୍ୟେକ ଥର ଯେତେବେଳେ ଯେଉଁ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, ସେ ତାଙ୍କର ପୂର୍ବ ରେକର୍ଡ ଗୁଡ଼ିକ ସବୁ ବାରମ୍ବାର କାଟିଛନ୍ତି। ଇଏ ଯେହେତୁ ଆଶା ରହିଛି ପ୍ୟାରିସ୍ ଅଲିମ୍ପିକରେ ଭଲ ପ୍ରଦର୍ଶନ ହେବ, ଇଏ ବିଶ୍ୱାସ ମଧ୍ୟ ଗ୍ରାମବାସୀଙ୍କଠୁ ଆରମ୍ଭ କରିକି ପରିବାର ଲୋକେ ସମସ୍ତଙ୍କ ଭିତରେ ମଧ୍ୟ ରହିଛି। ତ ଇଏ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି କୋଠସାହି କିଶୋରଙ୍କର ଜନ୍ମ ମାଟି ଗାଁର ଦୃଶ୍ୟ ଥିଲା। ଆଉ ମାଙ୍କ ପାଖରେ, ଗାଁର ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି ଆଉ ପରିବାର ଲୋକେ ମଧ୍ୟ ରହିଛନ୍ତି। ବିଶେଷ ଭାବରେ କିଶୋରଙ୍କ ଦାଦା ଯେତେବେଳେ କିଶୋରଙ୍କର ପ୍ରତିଯୋଗିତା ଆରମ୍ଭ ହୋଇଥାଏ, ତା ପୂର୍ବରୁ ଓ ତା ପରେ ମଧ୍ୟ ସେ ସବୁବେଳେ ଗଣମାଧ୍ୟମ ପ୍ରତିକ୍ରିୟା ରଖି କହିଥାନ୍ତି କିଶୋର ଭଲ ପ୍ରଦର୍ଶନ କରିବ। ଆଲୋଚନା କରିବା, କିଶୋର ଜେନାଙ୍କର ଦାଦା ମଧ୍ୟ ରହିଛନ୍ତି ଯେ କେମିତି କ'ଣ ପ୍ରଦର୍ଶନ ରହିବ ଆଜିର ଯେଉଁ ପ୍ରତିଯୋଗିତାଟି ରହିଛି।
ଦେଖନ୍ତୁ, ଆଜି ତ ପ୍ରତିଯୋଗିତା କ୍ୱାଲିଫାଇ ପ୍ରତିଯୋଗିତା ଅଛି। କିଶୋର ନିଶ୍ଚିତ ଭାବରେ କ୍ୱାଲିଫାଇ କରିବ, ତା ସଫଳତା ଦିଗକୁ ସେ ଗତି କରିବ। କିଶୋର ପ୍ରତି ଆଶା ଭରସା ଅଛି। ସେ ମେଡ଼ାଲ ଆଡ଼ିକି ନିଶ୍ଚୟ ଆଗଉଛି, ଆଗେଇବ, ମେଡ଼ାଲ ପ୍ରାପ୍ତ ହେବ ଏଥିରେ।
ୱାର୍ଲଡ ଆଥଲେଟିକ୍ରେ ଯେଉଁ ଆଶା ଥିଲା, ଆଶାଠାରୁ ଅଧିକ ଫଳ ହୋଇଥିଲା। ଆଉ ଏଥରକ ପ୍ୟାରିସ୍ ଅଲିମ୍ପିକରେ ଆଶାଠାରୁ ଭଲ ପ୍ରଦର୍ଶନ ହେବ, ଏ ଆଶା ମଧ୍ୟ ରହିଛି କି?
ଦେଖନ୍ତୁ, ତା ପାଖରେ ଗୋଟେ ଚମତ୍କାରିଆ ଅଛି। ସେ ପ୍ରତିଥର ପ୍ରତି କମ୍ପିଟିସନରେ 3 ମିଟର ଅଧିକା ଫିଙ୍ଗୁଛି। ଯଦି ସେ 87 କେତେ ପଏଣ୍ଟରେ ଅଛି, ଯଦି ଆଉ 3 ମିଟର ପ୍ଲସ୍ କରେ, 90କୁ ହେଇଯିବ, ନିଶ୍ଚୟ ମେଡ଼ାଲ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। କୌଣସି ମତେ ସେ ମେଡ଼ାଲ ପ୍ରାପ୍ତ ହେବାର ଆଶା ଅଛି।
ନିଶ୍ଚିତ ଭାବରେ ଇଏ ଦାଦାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା। ଆଜ୍ଞା, ଗ୍ରାମବାସୀ ହିସାବରେ ନିଶ୍ଚିତ ଗର୍ବିତ ହୋଇଥିବେ, ଗୋଟିଏ ପୁଅ ପାଇଁ ଆଜି ଦେଶ ଗର୍ବିତ, ଓଡ଼ିଶା ଗର୍ବିତ, ଗାଁ ବି ଗର୍ବିତ।
ହଁ, ତେଣୁ ଆମେ ସମସ୍ତେ ଆଶା କରୁ ଭଗବାନ ପାଖରେ ଯେ ଏ କିଶୋର ଆମର ଯେମିତି ଯେତିକି ଆସୁ, ଇଏ ଦେଶର ବଦିନା ନ ହଉ, ଦେବତାମାନଙ୍କର ବଦିନା ହେବ, ଆନନ୍ଦରେ ଯେତେ ତାର ସେ ତା ଦେଶକୁ ଫେରି ଆସୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।